ଶ୍ରୀମନ୍ଦିରରେ ପୁଣି ବିଦେଶୀ ପର୍ଯ୍ୟଟକ। ଶ୍ରୀମନ୍ଦିର ଭିତରେ ବେହେରଣ ଦ୍ୱାର ନିକଟରୁ ବିଦେଶୀ ନାଗରିକଙ୍କୁ ଧରିଲା ସିଂହଦ୍ୱାର ଥାନା ପୋଲିସ। ବିଦେଶୀ ନାଗରିକ ଜଣକ ୟୁକେର ବୋଲି ଜଣାପଡ଼ିଛି। ତେବେ କେଉଁ ଦ୍ୱାର ଦେଇ ବିଦେଶୀ ନାଗରିକ ପ୍ରବେଶ କଲେ ତାହା ସ୍ପଷ୍ଟ ହୋଇନାହିଁ। ସିସିଟିଭି ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ପର୍ଯ୍ୟାପ୍ତ ପୋଲିସ, ଜେଟିପି, ଓଏସ୍ଏପି ଥିବା ବେଳେ ଭିତରକୁ ବିଦେଶୀ କିଭଳି ପ୍ରବେଶ କଲା ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୂର୍ବରୁ 5 ଜଣ ବାଂଲାଦେଶୀ ପ୍ରବେଶ କରିଥିଲେ। ତାପରେ ଗତ ମାର୍ଚ୍ଚ 23 ତାରିଖରେ ଜଣେ ଇସ୍କନ ଭକ୍ତ ବିଦେଶୀ ମହିଳା ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। 22 ପାହାଚ ନିକଟରୁ ତାଙ୍କୁ ଧରାଯାଇଥିଲା। ସେମାନଙ୍କ ପାସପୋର୍ଟ, ଭିସା ଯାଞ୍ଚ ହେବା ସହ ତାଙ୍କ ବିରୁଦ୍ଧରେ କୌଣସି ସନ୍ଦେହଜନକ ତଥ୍ୟ ନ ମିଳିବାରୁ ତାଙ୍କୁ ଛାଡ଼ି ଦିଆଯାଇଥିଲା। ତେବେ ଆଜି ବିଦେଶୀ ଜଣକ ଜଗମୋହନ କି ନାଟ ମଣ୍ଡପକୁ ଯାଇଥିଲେ ତାହା ସିସିଟିଭି ଯାଞ୍ଚ ପରେ ସ୍ପଷ୍ଟ ହେବ। ୟୁକେ ନାଗରିକଙ୍କ ଭିସା, ପାସପୋର୍ଟ ତର୍ଜମା କରାଯାଉଛି। ତେବେ ବିଦେଶୀ ନାଗରିକଙ୍କୁ ଧରି ଟାଉନ ଥାନାରେ ରଖି ପଚରାଉଚରା କରୁଛି ସିଂହଦ୍ୱାର ପୋଲିସ। ଅପରପକ୍ଷରେ ଟାଉନ ଥାନାରେ ଭଙ୍ଗାରୁଜା କରିଥିବା ଅଭିଯୋଗରେ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରିଥିବା କୁହାଯାଉଛି। ବିଦେଶୀ ନାଗରିକଟି ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ରହିଛି।